ପ୍ରଣାମ। ମୋର ସବୁ ଓଡ଼ିଶାର ଗୃହିଣୀଙ୍କି ମୋର ପ୍ରଣାମ। ଆଜି ଆମେ ଜାଣିମା ସଙ୍ଗାତ କଥା ଜାଣିଥିଲେ, ଦି ସାଙ୍ଗଙ୍କ କଥା ଜାଣିମା। ଇଏ ସବୁଥିରେ କ'ଣ ସାଙ୍ଗ ସାଙ୍ଗ, ଆଉ ସାଙ୍ଗ ଠାରୁ ଆଉ ଜିନିଷ ନାହିଁ ନା ସଙ୍ଗାତ ଠାରୁ ଆଉ ତିଜ ନାହିଁ। ମା ଜାଣିମା ଆଜି ସାଙ୍ଗ ଦି ଜଣଙ୍କ ସାଙ୍ଗଙ୍କ କଥା। ହଁ ମା, ଦି ଜଣ ସାଙ୍ଗ ଥିଲେ। କାହିଁକିନା ସେ ଏତେ ଦି ଜଣଙ୍କୁ ଦି ଜଣ ଭଲ ପାଉଥିଲେ ଯେ କାହାକୁ କାହା ନ ଦେଖିଲେ ତାକୁ ଦିନ ଭଲ ଲାଗେନି, ଯେମିତି ଲାଗେ ଯୁଗ ଯୁଗ ହିଁ ମୁଁ ତାକୁ ଦେଖିନି। ହଁ ମା, ସାଙ୍ଗ ଦି ଜଣ ସାଙ୍ଗ, ଗୋଟିଏ ସାଙ୍ଗ ନାଁ ହେଉଛି ଶାନ୍ତିଲତା, ଗୋଟିଏ ସାଙ୍ଗ ନାଁ ହେଉଛି ମଞ୍ଜୁଲତା। ଲୋ, ଦି ଜଣଙ୍କ ନାଁ କ'ଣ ଇଏ ଏମିତିଆ ଲତା? ହଁ ମା, ସାଙ୍ଗ ତା ବାପା ମା ଦେଇଥିଲେ, ଆ ବାପା ମା ଦେଇଥିଲେ ସାଙ୍ଗ। ତାପରେ କ'ଣ ହେଲା, ଦି ଜଣ ଯାକ ପାଠ ପଢ଼ିଲେ। ଯେତେବେଳେ ପାଠ ପଢ଼ିଲେ, କାହିଁକିନା ଯେତେ ଆଗେ ସବୁ ମା ସ୍କୁଲରେ ଡ୍ରାମା, ଗୀତ, ନାଚ ସବୁ ଥିଲା। ଏବେ ଅଛି କି ନାହିଁ ମା ମୋତେ ଆଉ ଅବଗତ ନାହିଁ, ଆଉ ହେଉନଥିବ ବୋଧେ, ମୁଁ ଯେତିକି ମା ଅନୁଭବ ଆଉ ଅନୁମାନ କରିପାରୁଛି। ତାପରେ କ'ଣ ହେଇଛି ନା, ଦି ସାଙ୍ଗ ଯାକ ଯେତେବେଳେ ଶାନ୍ତିଲତା ହେବେ କଂସ, ମଞ୍ଜୁଲତା ହେବେ ପଦ୍ମା, ଯେତେବେଳେ ସେ ହେବେ ଇନ୍ଦ୍ର, ଇଏ ଇନ୍ଦ୍ରାଣୀ, ସେ ବ୍ରହ୍ମା, ଇଏ ବ୍ରହ୍ମାଣୀ, ସେ ରାଧା, ଇଏ କୃଷ୍ଣ, ଏମିତି ଡ୍ରାମା କରିଲେ ଦି ଜଣ ଯାକ ସାଙ୍ଗ ସାଙ୍ଗ ହେଇକି ହେବେ। ତାପରେ କ'ଣ ହେଇଛି ନା, ଆସ୍ତେ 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 ସେମାନେ ବଡ଼ ହେଲେ। ତାପରେ ସେ ମାଟ୍ରିକ ପାସ୍ କରିଗଲେ, ଭଲ ନମ୍ବର ରଖି ଫାର୍ଷ୍ଟ କ୍ଲାସ୍ରେ ମାଟ୍ରିକ ପାସ୍ କରିଗଲେ। ମା, ଏଇଟା ଏକଦମ ସତ, ଆପଣ ନିଶ୍ଚିତ ଜାଣିଥିବେ ସେମାନଙ୍କୁ। ତାପରେ କ'ଣ ହେଲା ନା, ମଞ୍ଜୁଲତା ହଠାତ୍ କ'ଣ କଲେ ନା, ତାଙ୍କ ଗାଁକୁ ବ୍ରହ୍ମପୁର ପଳେଇଲେ। ହଁ ମଞ୍ଜୁଲତା ଯଦି ପଳେଇଲେ ଶାନ୍ତିଲତା କ'ଣ କରିବେ? ହଁ, ଶାନ୍ତିଲତା ବହୁତ ମନ ଦୁଃଖ କଲେ, ବହୁତ ଭାଙ୍ଗି ପଡ଼ିଲେ। ତାଙ୍କ ମା ବୁଝେଇବାରେ, ତାଙ୍କ ମା ଦୟଣା ବୁଝେଇବାରେ ସେ କହିଲେ ଠିକ୍ ଅଛି, ତୁ ତ ଆସିଥିଲେ, ତାଙ୍କ ବାପା ସର୍ଭିସରେ ସେ ରହିଥିଲେ, ପାଠ ପଢ଼ିଲେ, ତାଙ୍କର ବାପାର ସର୍ଭିସ ସରିଗଲା, ବାପାଙ୍କ ଟ୍ରାନ୍ସଫର୍ ହେଇଗଲା, ଝିଅ ତ ପଳେଇବେ ସ୍ୱାଭାବିକ, ସତ କଥା ସେଇଟା ମା। ତାପରେ କ'ଣ ହେଲା, ମଞ୍ଜୁଲତା ପଳେଇଲେ ବ୍ରହ୍ମପୁର, ଶାନ୍ତିଲତା କଲେଜରେ ପାଦ ଦେଲେ। କାହିଁକି ନା ତାଙ୍କର ପାଠ ପଢ଼ିବାର ଭାରି ଇଚ୍ଛା ଥିଲା, ଭାରି ଆଗ୍ରହ ଥିଲା, କଲେଜ ଗଲେ। ତାପରେ ଦି ଜଣ ଯାକ, ଆଉ ତ ମା ଫୋନ ନଥିଲା, ଖାଲି ଡାକବାଲା ଯେତିକି ଚିଠି ପତ୍ର ଦିଆ ନିଆ କରୁଥିଲା। ମାଟିଆ ଡ୍ରେସ୍, ଏବେ ଡାକବାଲା କ'ଣ ପିନ୍ଧୁଛନ୍ତି ତ ମା ସମସ୍ତେ ଜାଣୁଥିବେ। ଡାକବାଲା ମାଟିଆ ଫୁଲ୍ ପ୍ୟାଣ୍ଟ, ମାଟିଆ ସାର୍ଟ ପିନ୍ଧିକିରି, ମାଟିଆ ବ୍ୟାଗ୍ ଆଗରେ ସାଇକେଲ ପକେଇ ଟିଙ୍ଗ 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 କରି ସାଇକେଲ ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଆସି ଗାଁ ଗାଁ ବୁଲିବେ 12ଟା 1 ସୁଦ୍ଧା। ଶାନ୍ତିଲତା ଚାହିଁଥିବେ ମଞ୍ଜୁଲତା ଚିଠିକି। ମା ଏ ସତ। ତାପରେ କ'ଣ ହେଲା ନା, କିଛି ଦିନ ପରେ ମଞ୍ଜୁଲତା ହଠାତ୍ ଫୋନ୍ କଲେ ଯେ ମୁଁ ଆଉ ତୋ ସହିତ ଦେଖା ହେଇପାରିବୁନି। କାହିଁ ନା ମୁଁ ନନା ବୋଉ ମୋତେ ଆଉ ପାଠ ପଢ଼େଇଲେନି। ନା ଆଉ ତୁ ବ୍ରହ୍ମପୁରରେ କ'ଣ କରୁଛୁ? ନା ଆଉ ସେଇ ରୋଷେଇବାସ କାମ କଲି, ଆଉ ନନା ବୋଉଙ୍କୁ ସାହାଯ୍ୟ କଲି, ଆଉ ପାଠ ପଢ଼ିଲିନି। ମା ଇଏ ସତ। କିନ୍ତୁ ଶାନ୍ତିଲତା ପାଠ ପଢ଼ିଲେ, କଲେଜ ପାଠ ସରିଲେ, ତାପରେ ତାଙ୍କର ଚାକିରି ହେଲା। ମଞ୍ଜୁଲତା ପାଠ ସେଇଠି ମା ଡୋରି ବାନ୍ଧିଦେଲେ, ଆଉ ପାଠ ପଢ଼ିଲେନି। କିନ୍ତୁ ସେ ପାଠ ପଢ଼ିବା କଥା, ଯେହେତୁ ତାଙ୍କ ନନା ଜଣେ ଶିକ୍ଷକ, ସେ ଆଉ ପାଠ ତାଙ୍କୁ ପଢ଼େଇଲେନି, ଯେହେତୁ ତାଙ୍କ ବଡ଼ ଝିଅ ସେ ଥିଲେ। କିନ୍ତୁ ଶାନ୍ତିଲତା ବଡ଼ ଝିଅ ନଥିଲେ, ସେ ତୃତୀୟ ଚତୁର୍ଥ ଜାଗାରେ ସେ ଥିଲେ ତାଙ୍କର। ତାପରେ କ'ଣ ହେଲା ନା, ଶାନ୍ତିଲତା ହଠାତ୍ ମଞ୍ଜୁଲତାକୁ ଚିଠି ଦେଇ କହିଲେ ଯେ ମୋର ସର୍ଭିସ୍ ହେଇଗଲା। ହଁ ମା, ସର୍ଭିସ୍ ହେଇଗଲା। କାହିଁକି ନା ତୁମେ ଶାନ୍ତିଲତାକୁ ଭଲ ଭାବରେ ଚିହ୍ନିଥିବ ମା, କାହିଁକି ନା ମୁଁ ଆଉ ତୁମକୁ ପରିଚୟ ଦେବାକୁ ପଡ଼ିବନି, କାହିଁକିନା ତୁମେ ତ ଭଲ ଭାବରେ ଅବଗତ ଥିବ। କାହିଁକି ନା ବର୍ତ୍ତମାନ ଶାନ୍ତିଲତା ବଡ଼ ଅପା ନାଁରେ ବହୁତ ଜଣାଶୁଣା ମା। ମୁଁ ନାଁ କହିବାକୁ, ମାନେ ମୁଁ ଜାଗା ନାଁ କହିବାକୁ ଚାହୁଁନି, କାହିଁକି ନା ମୁଁ ପରମିସନ୍ ଆଣିନି। ମୁଁ ବି ମଞ୍ଜୁଲତାଙ୍କର କିଛି କହିବାକୁ ତାଙ୍କ ନିଜସ୍ୱ କଥା ମୁଁ ଚାହୁଁନି ମା, କାହିଁକି ନା ସେମାନଙ୍କ ପରମିସନ୍ ଆଣିନି। କି ଦି ସାଙ୍ଗ ଭିତରେ ପରସ୍ପର ଭିତରେ ଭଲ ପାଇବା ଥାଏ, ସେଇଟା ମା ମୁଁ କହିବି, କାହିଁକି ନା ତାଙ୍କ ପରମିସନ୍ ଆଣିନି ନା ମା, ମୋତେ କ୍ଷମା କର। ତାପରେ କ'ଣ ହେଉଛି ନା, ଶାନ୍ତିଲତା ଯେତେବେଳେ ଚାକିରି କରିଗଲେ, କିନ୍ତୁ ମଞ୍ଜୁଲତାକୁ ସେ କେବେ ଭୁଲି ନଥିଲେ ନା ମଞ୍ଜୁଲତା କେବେ ଶାନ୍ତିଲତାକୁ ଭୁଲି ନଥିଲେ। ଏଇଟା ମୁଁ ଅନୁଭବ କରୁଛି, ସମସ୍ତେ ଜାଣିଛନ୍ତି। ତାପରେ କ'ଣ ହୁଏ ନା, ଶାନ୍ତିଲତା ଚିଠି ଦିଅନ୍ତି ଯେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା, ଆଜି ଦୋଳ, ଆଜି ଚନ୍ଦନ, ଆଜି ରଜ, ତୁ ଆସିବୁନି? ନା ନାଇଁ, ମୋତେ ନନା ଛାଡ଼ୁନାହାନ୍ତି, ମୁଁ ଆଉ କ'ଣ କରିବି? ହଁ, କାହିଁକି ନା ଶାନ୍ତିଲତାଙ୍କ ମା ଟିକେ ଥିଲେ ଖର୍ଚ୍ଚି ପଇସା ପତ୍ର ଦେବା ପାଇଁ, କିନ୍ତୁ ମଞ୍ଜୁଲତାଙ୍କ ମା ଟିକେ ନଥିଲେ ଖର୍ଚ୍ଚି, ଭାରି ଟିକେ କଞ୍ଜୁସ ଟାଇପ୍ର ସେ ଥିଲେ। ପଇସା ପତ୍ର ଦେଇକି ଝିଅ କୁଆଡ଼େ ଯାଉ ବୁଲାଚୁଲା କରୁ, ସେସବୁ ଜିନିଷ ସେ ମା ଚାହୁଁନଥିଲେ। ତାପରେ କ'ଣ ହେଲା ନା, କିଛି ଦିନ ତାପରେ ଗାୟବ ହେଇଗଲା, ଆମେ ବି ସେତେବେଳେ ଅବଗତ ନାହିଁ। ତାପରେ ହଠାତ୍ ମଞ୍ଜୁଲତା ଚିଠି ଦେଲେ ଯେ ମୋର ବାହାଘର ହେଇଯାଉଛି। ହଁ ଇଲୋ, ବାହାଘର ହେଇଗଲାଣି। ତାପରେ ଶାନ୍ତିଲତା କହିଲା ଠିକ୍ ଅଛି, ଯଦି ତୋର ବାହାଘର ହେଇଗଲା ହଉ। କିନ୍ତୁ ଶାନ୍ତିଲତା ତାଙ୍କର ଚାକିରିରେ ରହିଲେ, ଚାକିରି କଲେ।
ପିଲା ଛୁଆଙ୍କୁ ପଢ଼େଇଲେ, ତା ଭିତରେ ସେ ହଜିଲେ। ତାପରେ କିଛି ଦିନ ଗଲା, ମଞ୍ଜୁଲତା ଚାହିଁଲେ ଶାନ୍ତିଲତାକୁ ଦେଖିବା ପାଇଁ, କାହିଁକିନା ଶାନ୍ତିଲତାଙ୍କର ମୁଣ୍ଡରେ ଆଉ ମଞ୍ଜୁଲତା ନଥାନ୍ତି। କାହିଁକିନା ଯେହେତୁ ସେ ବାହା ସାଦି ହେଇଗଲା, ମୁଁ ତ ସର୍ଭିସ୍ କରିଛି, ମୋର ଦାୟିତ୍ୱ କେତେ, ମୋ ପିଲାମାନଙ୍କୁ ପଢ଼େଇବି, କାହିଁକିନା ମୋ ପିଲା ବଢ଼ିଲେ ମୋର ଓଡ଼ିଶା ବଢ଼ିବ, ମୋର ମାଆଙ୍କର ଆଶୀର୍ବାଦ ରହିବ। ସେ ସେଥିରେ ମୁଣ୍ଡ ରଖିଲେ। କାହିଁକିନା ମା ଶାନ୍ତିଲତା ଯେତେ କଷ୍ଟ କରିଥିଲେ, ଯେତେ ସଂଘର୍ଷ କରିକି ଆଜି ମା ତାଙ୍କୁ ବହୁତ ଲୋକ ଜାଣିଛନ୍ତି, କାହିଁକିନା ବଡ଼ ବାପା ନାଁରେ। କାହିଁକିନା ବଡ଼ ବାପା ଜାଣିଦେଲେ। ଆମେ ଥରେ ଯାଇଥିଲୁ ମା, ବହୁତ ଦୂରରୁ, 5-6 କିଲୋମିଟରରୁ ଯେତେବେଳେ ଆମେ ଓହ୍ଲେଇ ପଡ଼ିଲୁ, ସେଠି କହିଲେ କେଉଁଠିକି ଯିବ? ମୁଁ କହିଲି ଏଇ ସ୍କୁଲକୁ ଯିବି। ନା, ଆଉ ବଡ଼ ବାପାଙ୍କ ସ୍କୁଲକୁ ସମସ୍ତେ ଜାଣିଛନ୍ତି ମା। କାହିଁକିନା ସେ ନାଁ କମେଇବା ପାଇଁ ଚାହିଁଲେ ମା, ଗୋଟେ ଗାଁ ବସେଇବାକୁ ସେ ଚାହିଁଲେନି, ସେ ସବୁ ପସନ୍ଦ କରନ୍ତିନି। ନାଁ କରିବି, ଯେହେତୁ ମୋତେ ମା ସୃଷ୍ଟିକି ପଠେଇଛନ୍ତି, ମୁଁ ଗାଁ କରିବିନି, ଗାଁ ତ ବହୁତ ଅଛି, ବହୁତ ଲୋକ କରୁଛନ୍ତି। ସେ ଚାହିଁଲେ ନାଁ କରିବା। ସତ ମା, କେତେ ଲୋକ ଚାହାନ୍ତି କହିଲେ ନାଁ କରିବା, ସେ ନାଁ କରିବାକୁ ଚାହିଁଲେ। ସତ କଥା, ଏବେ ବି ସୁଦ୍ଧା ତାଙ୍କ ନାଁ ଅଛି। କାହିଁକି ସେ ନାଁ କରିଛନ୍ତି? କାହିଁକିନା ତାଙ୍କର ସ୍ୱଭାବ ଟିକେ ଦାନ ଧର୍ମ କରିବା ପାଇଁ, ଯେଉଁଟାକି ମଞ୍ଜୁଲତାଙ୍କ ପାଖରେ ନଥିଲା। ତାଙ୍କ ପାଖରେ ନଥିଲା ନା ତାଙ୍କ ମା ପାଖରେ ନଥିଲା। ମୁଁ ଯେତିକି ତାଙ୍କୁ ଜାଣିଛି, ତାଙ୍କ ପାଖରେ ଏତେ ଦାନ ଧର୍ମ କରିବାକୁ ତାଙ୍କର ଆଗ୍ରହ ନଥିଲା। ଦାନ ଟିକେ କରିବନି ଆଉ କ'ଣ କରିବ? ମଣିଷ ଜନ୍ମ ପାଇଛ, ଟିକେ ମା ଦାନ କରିବାନି ଆଉ କ'ଣ କରିବା ମା କହିଲ? ଆଉ ଟିକେ ଦବାନି କାହାକୁ? କିଏ କ'ଣ ମାଗୁଛି? ସବୁବେଳେ କ'ଣ କିଏ ମାଗୁଛି? ଟିକେ ମାଗୁ, ତାକୁ ଦବା ନା ଆଉ। କାହିଁକିନା ମା ଆପଣଙ୍କର ଆଦର୍ଶରେ ତ ଆମେ ଚାଲିଛୁ। କାହିଁକିନା ତାପରେ କ'ଣ କଲେ ନା, ହଠାତ୍ ମଞ୍ଜୁଲତା ଫୋନ୍ କଲେ କେଉଁଠୁ ନମ୍ବର ଟିକେ ଉଣ୍ଡାଳିକି ଶାନ୍ତିଲତାଙ୍କ ପାଖକୁ, ଯେ ତୁ ମୋତେ ଚିହ୍ନି ପାରୁଛୁ? ଇଲୋ ଇଲୋ, ଚିହ୍ନି ପାରିବୁ କେମିତି? ଏତେ ଦିନ ପଳେଇଲାଣି, ତୁ ବାହା ସାଦି ହେଇକିରି କଞ୍ଚା ଚୁଟିରେ ଯାଇଥିଲୁ, ପାଚିଲା ଚୁଟି ହେଇଗଲାଣି, କେମିତି ବା କିଏ ଜାଣିବ? ତାପରେ କ'ଣ ହେଲା ନା, ଫଟୋ ପଠେଇଲା। ଯେତେବେଳେ ଫଟୋ ପଠେଇଲା, ଶାନ୍ତିଲତାଙ୍କର ଆଉ ଏତେ ସେ ଚିହ୍ନି ପାରିଲେନି, କାହିଁକି ନା ସେ ଆଉ ସେ ମଞ୍ଜୁଲତା ହେଇ ନାହାନ୍ତି। ସେ ମଞ୍ଜୁଲତାରୁ କ'ଣ ହେଇଛନ୍ତି ଲୋ ମା, ଆଉ ତାଙ୍କୁ କେହି ଚିହ୍ନି ପାରିବେନି। ଗଲା ସେଇଠୁ ଶାନ୍ତିଲତା କ'ଣ କଲେ, ତାଙ୍କ ସାନ ଭଉଣୀକି ସୁକାନ୍ତିକି ପଠେଇଲେ ଫଟୋ। କହିଲେ ଦେଖିଲୁ ମୋ ସାନ ଭଉଣୀ, ଏଇ କ'ଣ ମଞ୍ଜୁ ମୋ ସାଙ୍ଗ? ଇଲୋ ମା, ସୁକାନ୍ତି ବି ଚିହ୍ନି ପାରିଲେନି। କହିଲେ ଇଲୋ ଇଲୋ, ମୁଁ କେମିତି ଜାଣିବି? ଆଉ ସିଏ ବି ଚିହ୍ନି ପାରିଲେନି। କିନ୍ତୁ ପଛରେ ଜଣା ପଡ଼ିଲା ମା ସେଇ, କାହିଁକି ନା ତାଙ୍କ ମୁହଁରୁ ଟିକେ ମା ଚିହ୍ନି ପାରିଲୁ, ଏଗୁଡ଼ାକ ଚିହ୍ନି ପାରିଲୁନି, ଏଇଠୁ ଚିହ୍ନିଲୁ। ତାପରେ କ'ଣ କଲେ ନା, ଶାନ୍ତିଙ୍କ ସାନ ଭଉଣୀ ଫୋନ୍ କରି କହିଲେ ହଁ ନାନୀ ଇଏଇ। ତାପରେ ମଞ୍ଜୁଲତା ଫୋନ୍ କରି କହିଲେ ମୁଁ ଟିକେ ଯାଇକି ତୋତେ ଦେଖା କରନ୍ତି, କାହିଁକି ନା ଶାନ୍ତିଲତାଙ୍କର କିଛି ଅଭିମାନ ନଥାଏ। କହିଲେ ହଉ ଠିକ୍ ଅଛି, ଯଦି ମୋତେ ଦେଖା କରିବାକୁ ଚାହିଁବୁ ମୋ ଆଡ୍ରେସ୍ ଦେଇଦେଉଛି, ମୋ ସ୍କୁଲ ଆଡ୍ରେସ୍ ଦେଇଦେଉଛି, ତୁ ଆସି ପହଞ୍ଚ। ନା ମୁଁ ଏତେ ବାଟ କେମିତି ଯିବି? ନା କାହିଁ, ତୋ ସ୍ୱାମୀ ଚାକିରି କରିଥିବ, ପଇସା ପତ୍ର ଥିବ, ତୁ ଚାଲି ଆସିବୁ। ନା ନାଇଁ, ମୋ ପାଖରେ ସେମିତି କିଛି ନାହିଁ। ନା ଆଉ ତୁ ଶାଦି କଲୁ, ଗାଁ ବସେଇଲୁ, ପଇସା ନାହିଁ, ଏମିତି କଥା କେମିତି କହୁଛୁ କହିଲୁ? ମୋତେ ତ କିଛି ହଜମ ହେଉନି, ମୋତେ କିଛି ଠିକ୍ ଲାଗୁନି। କାହିଁକିନା ଶାନ୍ତିଲତାଙ୍କର ହେଭି ବ୍ରେନ୍, କାହିଁକିନା ମା ଭଲ ଗୀତ, ତୁମେ ତ ଜାଣିଛ, ବଢ଼ିଆ ଗୀତ ସେ ବୋଲନ୍ତି। ହଁ, ଇଏ ପୁରା କାଳିଜାଇର ସନ୍ଧ୍ୟାରେ ମୁଁ ଥରେ ଦେଖିଥିଲି ମା, କାଳିଜାଇ ସନ୍ଧ୍ୟାରେ କି ସୁନ୍ଦର ଗୀତ, ଆହା। ଆପଣ ଯଦି ଦେଖିବାକୁ ଚାହିଁବେ ତାହେଲେ କିଛି ନାହିଁ, ଆପଣ ତ ଜାଣିଛନ୍ତି ମା, ଆଉ ମୁଁ କ'ଣ ବା ଜଣେଇମି? କହିବେ ଇଏ କ'ଣ ଜଣା ମା, ମୁଁ ଦୁଇ ସାଙ୍ଗଙ୍କ କଥା ଜଣାଉଛି ମା। ମୁଁ ସେ ଲୋକଙ୍କ ଭିତରେ ଟିକେ, ସେ ଦୁଇ ସାଙ୍ଗ ଭିତରେ ଥିଲି, ଜାଣିଥିଲି ସେତେବେଳେ ଭାରି ସାଙ୍ଗ ବୋଲିକି ଲୋ ବୋପା ଚାରିଆଡ଼େ ଚାଲୁଥିଲା। ଶାନ୍ତି ଆଉ ଶାନ୍ତିଲତାଙ୍କର ମଞ୍ଜୁଲତାଙ୍କର ଭାରି ସାଙ୍ଗ, ଇଲୋ ବୋପା, ସତରେ ଯେମିତି କ୍ଷୀର ନୀରର ସମ୍ପର୍କ। ସତ ଦିନେ ତାଙ୍କର ଅପଡ଼ ହୁଏ ନା, କାହିଁକିନା ଦୁଇ ଜଣ ଭଲ ପାଠ ପଢ଼େ। ଶାନ୍ତିଲତା ଭଲ ପାଠ ଟିକେ ପଢ଼ନ୍ତି, ମଞ୍ଜୁଲତା ସେ ସାଇଡ଼ରେ ସାଇଡ଼ରେ ଯାଇ ସେ ବି ମାଟ୍ରିକ ପାସ୍ କରିଗଲେ। କଡ଼େ କଡ଼େ ଚାଲିବେ, କାହିଁକିନା ମଞ୍ଜୁଲତା ଆସିକିରି ଶାନ୍ତିଲତାଙ୍କ ଘରେ ରୁହନ୍ତି, କିନ୍ତୁ ଶାନ୍ତିଲତା ମଞ୍ଜୁଲତାଙ୍କ ଘରକୁ ଯାଇପାରନ୍ତି, କାହିଁକିନା ତାଙ୍କ ମା ଟିକେ ଭାରି ରଙ୍କୁଣା ମା, ସେଥିପାଇଁ ଟିକେ ଯିବାକୁ ଭଲ ପାଆନ୍ତିନି। କିନ୍ତୁ ଶାନ୍ତିଲତା ଘରକୁ ମଞ୍ଜୁଲତା ଆସିକିରି 15 ଦିନ ମାସେ ରହିବେ, ଛୁଟି ଫୁଟି ହେଲେ ହଁ ସଇଲା। ତାପରେ କ'ଣ ହେଇଛି ନା, ଯେତେବେଳେ ଶାନ୍ତିଲତା କ'ଣ କଲେ ନା, କହିଲେ ଯଦି ମୁଁ ମଞ୍ଜୁଲତା ମୋତେ ଦେଖିବାକୁ ଚାହୁଁଛି, ଆଉ ତାହେଲେ ତୁ ଚାଲିଆ, ମୁଁ ପଇସା ପଠାଇ ଦେଉଛି, ଚାଲିଆ। ତାପରେ କହିଲା ତୋ ପଇସାରେ ମୁଁ ଯିବି, ଆଉ ତାହେଲେ କାହା ପଇସାରେ ତୁ ଆସି ମୋତେ ଦେଖିବୁ? ନା ତୁ ଟିକେ ଆସୁନୁ ମୋତେ ଦେଖା କରିବୁ। ଶାନ୍ତିଲତା କହିଲେ ନା, କେବେ ବି ହେଇପାରିବନି, କାହିଁକି ନା ମୋର ସ୍କୁଲ, ମୋର ପିଲା, ମୋର ଦାୟିତ୍ୱ, ମୋ ଦାୟିତ୍ୱ ଛାଡ଼ିକି କେଉଁଠିକି ଯିବାକୁ ମୁଁ ଭଲ ପାଏନା। କାହିଁକି ନା ମା ଦେଇଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ କରିକି ତୁମେ ଯୁଆଡ଼େ ଯା, କାହିଁକିନା ମୋ ଦାୟିତ୍ୱ ମୁଁ ଛାଡ଼ିକି ମୁଁ କାହା କେଉଁଠିକି ଯାଏ ନା। ମୋ ବାପା ମାଆଙ୍କୁ ତ ଦେଖା କରିବାକୁ ଯାଇପାରିବିନି, କାହିଁକିନା ମୋ କର୍ମ ହିଁ ମୋର ସବୁକିଛି, ମୋ କର୍ମ ହିଁ ମା। ସତ କଥା ମା, ଦି ସାଙ୍ଗ ସିନା ଭାରି ହେଇଥିଲେ, କିନ୍ତୁ ମଞ୍ଜୁଲତା ଟିକେ ବେଇମାନ କରିଦେଲା, ଯାଇ ଗାଁ ବସେଇଲା। ନାଇଁ ମା, ଗାଁ ବସେଇବା ସହିତ ଟିକେ ନାଁ କରିବା ନିହାତି ଜରୁରୀ ମା, ନିହାତି ଜରୁରୀ। କାହିଁକି ନା ଗାଁ ବସେଇଲେ ତ ସେ ଗାଁ ଭିତରେ ତୁମେ ସୀମିତ ରହିଯିବ, ଟିକେ ତ ନାଁ କରିବ ନା ମା। ମୁଁ ନିଶ୍ଚୟ କହୁଛି ନା ମା, ଦି ସାଙ୍ଗଙ୍କ କଥା ତ ଜାଣିଲ। କାହିଁକି ନା ମା ସେତେବେଳେ ଯେତେବେଳେ ପାଠ ପଢ଼ିଥିଲେ ଯେ ସାର୍ଟ ପ୍ୟାଣ୍ଟ ସାର୍ ସେ ନଥିଲେ, ଆଉ ନା ମା, ସେତେବେଳେ ଥିଲା ଧୋତି, ପଞ୍ଜାବୀ ଗୋଟା ପୁରା ଛାଟ ଛାଟିଆ ବେତ, ଇଲୋ ବୋପା, ଯଦି ବାଜିବ ପାଟି ଫୁଟିଯିବ। ଏ ସାର୍ ମାନେ ଏତେ ମାରୁଥିଲେ। ଏବେ କୁଆଡ଼େ ମାଡ଼ ନାହିଁ ଲୋ ମା। ମାଡ଼ ନାହିଁ ତ ପିଲା ପାଠ ପଢ଼ିବେ କେମିତି? ସେ ତ ମାନିବେନି କାହାକୁ। ମାଡ଼ କେମିତି ତୁମେ ଉଠେଇଦେଲ କହିଲ? ମାଡ଼ ଉଠେଇଦେଲେ ଗଲା। ତାପରେ କ'ଣ ହେଲା? ଅତି ବେଶୀରେ ସାର୍ ଗୋଟିଏ କଲମ ମାରିଥିବେ ଅତି ବେଶୀ। ସେତେବେଳେ ସେମିତି ଥିଲା ମା, କିନ୍ତୁ ଭଲ ପାଠ ଥିଲା, ଭଲ ସାଠ ଥିଲା, ଭଲ ସ୍କୁଲରେ ପାଠ ପଢ଼ା ହେଉଥିଲା ସତ ମା। କାହିଁକି ନା ସେତେବେଳର ଯିଏ ପିଲା ପାଠ ପଢ଼ିଛନ୍ତି, ସେତେବେଳେ ଯେମିତି ଚାକିରି ବାକିରିରେ ଯେମିତି ତାଙ୍କର ବୁଦ୍ଧି ଜ୍ଞାନ ଅକଲ ଥିଲା, ଏବେ ବହୁତ କମ୍ ଟିକେ ମା ଜଣାପଡ଼ୁଛି। ଆମର ବା କ'ଣ ଯାଉଛି ମା। ହଁ, ଦି ସାଙ୍ଗଙ୍କ ବିଷୟରେ ତ ଜାଣିଲେ ମା, ଆମେ ଫେର ତାଙ୍କ କଥା ଜାଣିମା। କାହିଁକି ନା ମା, ସାଙ୍ଗ ଭିତରେ ସବୁବେଳେ କହିଲେ ତମ ତଣ୍ଟି ଫଣ୍ଟିରେ ଲାଗିବ। ଆମେ ବି ଏତେ ବି କହିବା ଠିକ୍ ନୁହଁ, କାହିଁକିନା ମୁଁ ତାଙ୍କର ପରମିସନ୍ ଆଣିନଥିଲି ମା। ଯେତିକି ପରମିସନ୍ ଆଣିଲି ସେତିକି କହିଲି ମା। ପ୍ରଣାମ। ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଏବେ ବି ଯାଇ ସବସ୍କ୍ରାଇବ୍ କରିକି ଆପଣ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।